ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଟିକେ ଡେରିରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆଜି ସକାଳୁ ପୁରା ଟିକେ ବର୍ଷା ହେଉଥିଲା, ମେଘୁଆ ମେଘୁଆ ବର୍ଷା ହେଉଥିଲା। କାଲି ବି ବର୍ଷା ହେଇଥିଲା, ତାପରେ ଆଜି ସକାଳୁ ବି ପୁରା ବର୍ଷା ହେଉଥିଲା। ଏଇଠି ବସିକି ମୁଁ ଟିକେ ମୁଭି ଦେଖୁଥିଲି, ଅଳଙ୍କାର।
ଲୋକ ଭିତରେ ଫରକ ଜଣା ପଡୁନି ନା? ଏକଦମ ଚୁପ୍। ମତେ କଥାବାର୍ତ୍ତା କରିବୁ।
ରିମୋଟ କୁଆଡ଼େ ଗଲା? ଦେନ୍ ଦେଖନ୍ତୁ, ମୁଁ ଏବେ ତ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଏବେ ଲଞ୍ଚର ପ୍ରିପେୟାର କରିବି। ଲଞ୍ଚ ଅଲରେଡ଼ି ଭାତ ଫାତ ଓହ୍ଲେଇ ସାରିଲିନି, ଡାଲି ଓହ୍ଲେଇ ସାରିଲିନି, ଡାଲି ବସେଇ ଦେଇଛି। ଆଉ ତାପରେ କ'ଣ ପ୍ରିପେୟାର କରିବି ଦେଖିବି। ତ ଆପଣମାନେ କୁହନ୍ତୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ ବି କରୁଥିବେ। ମୁଁ ବି ବହୁତ ବହୁତ ଖୁସିରେ ଅଛି। ଆମେମାନେ ସମସ୍ତେ ବହୁତ ଖୁସିରେ ଅଛୁ ଆଉ ଭଲରେ ଅଛୁ। ଆଉ ତ ଚାଲନ୍ତୁ, ଆଗେ କିଚେନକୁ ଯିବା, ତାପରେ କ'ଣ କ'ଣ ପ୍ରିପେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ତ ଅଲମୋଷ୍ଟ ହେଇଯାଇଛି, ମୁଁ ଆପଣମାନଙ୍କୁ କହୁଥିଲି। ଆଉ ଏଇଟା ଡାଲି ବି ପ୍ରିପେୟାର ହେଇଯାଇଛି। ଡାଲି ଜଷ୍ଟ ସିଝିଗଲା, ତାପରେ ଛୁଙ୍କ ଦେଇଦେଲି। ଡାଲି ପ୍ରିପେୟାର ହେଇଯାଇଛି, ଆଉ କିଛି ନାହିଁ। ଆଉ କୋବି ଟିକେ କାଟିକି ରଖିଛି। ଆଉ ଏଇଟା ଦେଖନ୍ତୁ, ଭେଣ୍ଡି ବି କାଟିକି ରଖିଛି। ତ ଅଳ୍ପ ଭେଣ୍ଡି ଖଟା କରିବି ତ ସେଇଥିପାଇଁ। ଆଉ ଏପଟେ ଦେଖନ୍ତୁ, କୋବି କାଟିକି ରଖିଥିଲି, ବନ୍ଧାକୋବି। ତ ତାକୁ ପ୍ରିପେୟାର କରିଦିଏ ଆଗେ, ତାପରେ ଖଟା କରିବି। ତ ଫ୍ରେଣ୍ଡସ୍, କୋବି ତରକାରୀ ପ୍ରିପେୟାର ହେଇଗଲା। ଆଉ ଏବେ ଖଟା, ଭେଣ୍ଡି ଖଟା କରିବି କହୁଥିଲି ନା, ଖଟା ବି ପ୍ରିପେୟାର ହେଇ ଆସିଲାନି। ଅଲମୋଷ୍ଟ ଲଞ୍ଚ ପ୍ରିପାରେସନ୍ ହେଇ ସରିଗଲା, ଏବେ ଜଷ୍ଟ ଖାଇବା ବାକି ଅଛି। ଭେଣ୍ଡି ଖଟା ପ୍ରିପେୟାର ହେଇଗଲା। ସୋରିଷ ବଟା ପକେଇକି, ଆମ୍ବୁଲ ଦେଇକି ତାମାନେ ଖଟା ପ୍ରିପେୟାର କରିଛି। ଆଉ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଲଞ୍ଚ ପ୍ରିପେୟାର ହେଇଗଲା, ତ ଆମେ ଏବେ ଖାଇଦେବୁ। ତ ଦେଖନ୍ତୁ, ଭାତ, କୋବି, ଡାଲି ଆଉ ଭେଣ୍ଡି ଖଟା।
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ରୋଷେଇ ରୁମ୍କୁ ପଳେଇ ଆସିଲି, କାହିଁକି ନା ଏବେ ରାତି ହେଇଗଲାନି, ରାତିକାର ଡିନର୍ ପ୍ରିପେୟାର କରିବାର ଅଛି। ଆଉ ଆମର ସମସ୍ତେ ବସିକି ଆଜି ଖେଳ ଦେଖୁଛନ୍ତି, କାହିଁକିନା ଆଜି IPL start ହେଇଯାଇଛି। ଆଉ ଏବେ ମୁଁ ଭାବିଲି କି ଚାଲ, ସେମାନେ ତାଙ୍କର ଖେଳ ଏନ୍ଜୟ କରନ୍ତୁ। ଆଉ ମୁଁ ରାତି ହେଇଗଲାନି, ତାମାନେ 10ଟା, ସରି, 9:30 ଏମିତି ହେଇଗଲାଣି। ଆଉ ସେଥିପାଇଁ ମୁଁ ଡିନର୍ ପ୍ରିପେୟାର ପାଇଁ ପଳେଇ ଆସିଲି ରୋଷେଇ ରୁମ୍କୁ। ଆଉ ଏବେ ମୁଁ ଅଣ୍ଡା କରି କରିବି ରୁଟି ପାଇଁ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଏମିତି କରିଦେଲେ ଟିକେ ପିଲାମାନେ ସମସ୍ତେ ଖାଇଦିଅନ୍ତି ନା, ବହୁତ ଭଲ ପାଆନ୍ତି। ଆଉ ସେଇଥିପାଇଁ ଆଗରୁ ବୋଧେ ଛାଡ଼ିଛି କି କ'ଣ, ସେୟାର କରିଥିବି କି କ'ଣ ମନେ ନାହିଁ, ବଟ୍ କରୁଛି ଯେହେତୁ ସେୟାର କରିଦେଉଛି। ଆଉ ଯଦି ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରିବେ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡା କରି ପାଇଁ ମୁଁ ଏଠି ଅଣ୍ଡାକୁ ସିଝେଇ ନେଇଥିଲି ଆଉ ତାପରେ ତା'ର ଚୋପା ଛଡ଼େଇ ନେଇଛି। ଆଉ ଏଠି ତିନିଟା କଞ୍ଚା ଲଙ୍କା ନେଇଛି, ତାପରେ ତାକୁ ସରୁ ସରୁ କରିକି କାଟି ନେବି। ଏଠି ପିଆଜ ବି କାଟିକି ରଖିଛି ଦେଖନ୍ତୁ। ଆଉ ଏଇଟା ଗୋଟେ ଟମାଟୋକୁ ବି କାଟିକି ରଖିଛି। ଆଉ ଏଇଟା କ୍ୟାପ୍ସିକମ୍କୁ କାଟି ଦେଇଛି। ଆଉ ଏଇଟା ଅଦା ରସୁଣ ଛେଚାକୁ ନେଇଛି। ଦେନ୍ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା।
ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଥିଲି ଆଉ କଡ଼େଇରେ ବି ଅଏଲ୍ ବି ପକାଇ ଦେଇଛି। ଅଏଲ୍ ଟିକେ ଗରମ ହେଇଗଲାନି, ତ ସେଥିରେ ଏବେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ସେସବୁକୁ ଆଡ଼୍ କରିଦେଉଛି। ତ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ନା, ତାକୁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ସେସବୁକୁ ଟିକେ ଭାଜି ସାରିଲା ପରେ ସେଥିରେ ଯେଉଁ କାଟିକି ରଖିଥିଲି ଟମାଟୋ, କ୍ୟାପ୍ସିକମ୍, ସେସବୁକୁ ଦେଇଦେବା। ତ ସେସବୁ ଟିକେ ଫ୍ରାଏ କରିସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ ସେସବୁ ଦେଇକି ଆଉ ଲୁଣ ସେଥିରେ ଆଡ଼୍ କରିକି ସେସବୁକୁ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ କରିସାରିଲା ପରେ ତାପରେ ଯେଉଁ ଅଣ୍ଡା ସିଝେଇକି ରଖିଥିଲି ନା, ସେସବୁକୁ ଦେଇକି ତାକୁ ଟିକେ କ୍ରସ୍ କରିନେବା, ମାନେ ଟିକେ ଟିକେ ଭାଙ୍ଗି ନେବା। ଆଉ ଭାଙ୍ଗି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା, ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଟିକେ ଗରମ ମସଲା ହେଉ, ଚିକେନ୍ ମସଲା ହେଉ, ମିଟ୍ ମସଲା, ଯାହା ଆପଣମାନଙ୍କ ପାଖରେ ଥିବ, ସେସବୁକୁ ଟିକେ ପକାଇ ନେବେ ଆଉ ତାକୁ ଟିକେ ଫ୍ରାଏ କରିନେବେ। ତାପରେ ଗରମ ଗରମ ପରସି ଦେବେ ରୁଟି ସାଙ୍ଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲମୋଷ୍ଟ ପ୍ରିପେୟାର ହେଇଗଲାନି ଆଉ ରାତିକାର ଡିନର୍ ଆମର ଏମିତି ପ୍ରିପେୟାର ହେଇଗଲା। ଆଉ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଆପଣମାନେ ଘରେ ବି ଏମିତି ଟ୍ରାଏ କରନ୍ତୁ ଆଉ ତା'ର ଟେଷ୍ଟ କେମିତି କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।